ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କୋଣାର୍କରେ ସମ୍ମିଳନୀ। ବୁଧବାର ପୂର୍ବାହ୍ନରେ କୋଣାର୍କ ସ୍ଥିତ ନଗର କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଛି ସ୍ଥାନୀୟ କୋଣାର୍କ ଏନ୍ଏସିର କଂଗ୍ରେସ କର୍ମୀମାନଙ୍କୁ ନେଇ ସମ୍ମିଳନୀ। ଏହି ସମ୍ମିଳନୀରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, କାକଟପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ, ସଂଗଠନର ଯୁବନେତା ତଥା ଓଡ଼ିଶା ପ୍ରଦେଶ କମିଟିର ସାଧାରଣ ସମ୍ପାଦକ ବିଭୂଭୂଷଣ ଦାସ, କୋଣାର୍କ ନଗର କଂଗ୍ରେସ କମିଟିର ସଭାପତି ଭରତ ଚନ୍ଦ୍ର ପାଢ଼ୀ, ପ୍ରଦେଶ କଂଗ୍ରେସ କମିଟିର ସୋସିଆଲ ମିଡିଆ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ତଥା କୋଣାର୍କର ବହୁ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ପୁରୀ ଜିଲ୍ଲାର ନୂତନ ଭାବେ ଚୟନ ହୋଇଥିବା ଜିଲ୍ଲାର କଂଗ୍ରେସ ସଭାପତି ଅଜିତ ମଙ୍ଗରାଜଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା ଓ ଏହାପରେ ଜିଲ୍ଲା ସଭାପତି ଓ କୋଣାର୍କ ନଗର ଓ କଂଗ୍ରେସର ସଦସ୍ୟ ଓ ସମସ୍ତ ନେତାଙ୍କ ସମର୍ଥନରେ ନୂତନ ଭାବେ ନଗର କଂଗ୍ରେସର ସଭାପତି ଚୟନ କରାଯାଇଥିଲା। ଏହାପରେ ନଗର କଂଗ୍ରେସର ନୂତନ ପର୍ଯ୍ୟବେକ୍ଷକ ଭାବେ ଚୟନ ହୋଇଥିଲେ ବିଚିତ୍ରାନନ୍ଦ ଦାସ, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। କୋଣାର୍କରେ କଂଗ୍ରେସର ବର୍ତ୍ତମାନ ସ୍ଥିତି କିପରି ଅଛି ଓ ସଂଗଠନକୁ ଆଗକୁ କିପରି ମଜବୁତ କରାଯାଇପାରିବ ଏବଂ କୋଣାର୍କ ନଗରର କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଏକାଠି ହେବାକୁ ଜିଲ୍ଲା ସଭାପତି ନିଜ ଅଭିଭାଷଣରେ ରଖିଥିଲେ। କୋଣାର୍କ ଏନ୍ଏସିରେ ସମସ୍ତ ୱାର୍ଡକୁ ନେଇ ଏକ କମିଟି ଗଠନ କରାଯାଇ ଏହାକୁ ବିସ୍ତାର କରିବା ପାଇଁ ସମସ୍ତ ସଦସ୍ୟମାନଙ୍କୁ ବୁଝାଇଥିଲେ। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।